ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ପରି ନବ ଭ୍ୟାକ୍ସିନ୍ ହେଲା। ଆମେ ଯାଉଛୁ 6 ନମ୍ବର ହସ୍ପିଟାଲ। ପାଖାପାଖି ଟାଇମ୍ ହେଲାଣି 9ଟା। କିନ୍ତୁ ପରି ଜାଣିନି ସେ ଭ୍ୟାକ୍ସିନ୍ ନେବ ବୋଲି, କାହିଁକିନା ଆମେ ତାକୁ କିଛି କହିନୁ, କାହିଁକିନା ସେ କାନ୍ଦିବ, ଜମା ଯିବନି। ତ ଯଦି ଆମେ କହିଛୁ ଟ୍ୟାଟୁ ହବ ହେଲା, ସେ ପୁରା ଖୁସି ସକାଳୁ। ଭାଇ, ବିଶ୍ୱାସ କରିବେନି, ଆଜି ତ ସ୍କୁଲ ନାହିଁ, ମାନେ ସକାଳୁ ମୋତେ ସେ ଉଠେଇଛି। ଆଉ କାଲି ରାତିରେ ବି ଜଲ୍ଦି ସେ ଶୋଇପଡ଼ିଲା। ମାମା ପ୍ରିୟା କହିଲା ଯେ ଆଉ ତୁ କାଲି ନେବୁ ପୁରା, ଏ ଯେଉଁ ମାନେ ଟାଟୁ କରିବୁ ପୁରା, ଶୋଇପଡ଼, ଜଲ୍ଦି ଶୋଇପଡ଼ିଲା ହେଲା। ଆଉ ଜମା ମାନେ ଖୁଜୁର ମୁଜୁର ହେଲାନି, ନହେଲେ ଲେଟ୍ରେ ଶୁଏ ନା, ଖେଳାଖେଳି କରିକି ସାଙ୍ଗେ ଶୋଇପଡ଼ିଲା। ଏବେ ସକାଳୁ ଉଠିକି ମୋତେ ନିଜେ ଉଠେଇଯିବ, ବାବା ଚାଲେ। ତାର ମୁଁ ଗାଧୁଆ ଗାଧୁଆ କରି ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଏବେ ରେଡ଼ି ହେଉଛି, ବାହାରିବୁ ଆମେ ହେଲା। ସେ ଜାଣିନି ଭାଇ, ଦେଖାଯାଉ କ'ଣ ହବ। ତାକୁ ମିଛ କହି ନେବାକୁ ପଡ଼ୁଛି, ନହେଲେ ସେ କାନ୍ଦିବ, ଜମା ଦେବନି। କହୁଛି ମ୍ୟା କରିବେ, ପେନ୍ରେ କରିବେ ଟାଟୁ, ତୁ କରୁଛୁ ମୁଁ ବି କରିବି ହେଲା। ପରି, ଶୁଣିଲୁ, ଏଠି କ'ଣ କ'ଣ ଟାଟୁ କରିବୁ?
ଘୋଡ଼ା।
ଘୋଡ଼ା ଟାଟୁ କରିବୁ?
ହଁ।
ଆଉ?
ଆଉ କିଛି କରିବି।
ଘୋଡ଼ା ଟାଟୁ କରିବୁ, ୟୁନିକର୍ନ। ଆଉ ମାନେ କୋଉଠି କରିବୁ ଏଇଟା?
ହାତରେ।
ହାତରେ। କିନ୍ତୁ ସେ ତା ପୂର୍ବରୁ ଗୋଟେ ଏମିତି ଦେବେ ଗୋଟେ ଟିକେ କାଟିବ, ଟିକେ ଚଳିବ ତ?
ସାଇ।
ଟିକେ କାଟିବ, ମାନେ ସେଟା ନଦେଲେ ତ ଟାଟୁ ହେଇପାରିବନି।
ଆଉ ମାମ ମ୍ୟାମ୍ ପେନରେ କରିବେ।
ଓ, ମ୍ୟାମ୍ ପେନ୍ରେ କରିବେ।
ମାରିବି ଲାଗିବ।
କୁନି ଏବେ କେଁ କେଁ ନା, କୁନି ଏବେ ଖେଳୁଛି।
କେଁ କେଁ ହଉଛି ମତେ ଲାଗିଲା।
ତ ଦେଖିକି କେଁ କେଁ ହଉଛି। ଆଉ ତୁ କୁଆଡ଼େ ଯାଉଛୁ ଯେ?
ମୁଁ ଟାଟୁ କରିବି।
ସେ ଟାଟୁ କରିବାକୁ ଯାଉଛୁ ନା?
ଘୋଡ଼ା କରିବି, ଘୋଡ଼ା ଘୋଡ଼ା ଟାଟୁ।
ଓ ଚାଲେ, କେତେଟା ଟାଟୁ କରୁଛି ଦେଖିବା ଆଜି। ତ ଆମେ ବାହାରି ଯାଇଛୁ।
ଆମ
ଲେଟ୍ ହେଇଗଲାଣି, 8:30 ଭିତରେ ଯିବାର ଥିଲା।
ଟାଟୁ କହିବାର ମାନେ କି ତମେ ହାତରେ କରୁଛ ନା, ସେ ସବୁବେଳେ କୁହେ ମୁଁ ହାତରେ କରିବି, ବାପା କରିଛନ୍ତି ମୁଁ କରିବି ବୋଲେ, ହଉ ଚାଲ ଆଜି ଟାଟୁ କରିଦେବା।
ପାଠ ପଢେଇ ଦେଇଛି ପ୍ରିୟା ତାକୁ, ଏ ଘୋଷି ହଉଛି ଖାଲି।
ସେ କଣ କହୁଛି ଜାଣିଛ? ମୁଁ ଘୋଡ଼ା କରିବି ହାତରେ।
ହଁ ବା।
ଆଉ କଣଟା ସେଟା?
ଫୁଲ।
ହଁ, ଆଉ?
ଡବ୍ଲ୍ୟୁ।
Love you.
ବିଲ୍ଲି।
ବିଲ୍ଲି ବି କରିବୁ?
ନା।
ଘୋଡ଼ା ବିଲ୍ଲି ସମସ୍ତଙ୍କୁ ଆଉ ଡଗ୍ କରିବୁନୁ?
ନା, ନା। ନା, ଡଗ୍ ମତେ ଖାଇଦଉଛି। ମାମା, ମୁଁ ଗୋଟେ ଘୋଡ଼ି ଗୋଟା ଘୋଡ଼ା କରିବି।
ହଉ, ଠିକ ଅଛି।
ୱାନ୍ କରିବି।
ହଉ, ୱାନ୍ ହଉ, ୱାନ୍ ହଉ, ତାପରେ ଦେଖାଯିବ।
ବାପା, ଗୀତ ଲଗେ, ଗୀତ ଲଗେ।
ଗାଡ଼ିରେ ବସନ ବାପା, ଇତ ଲଗା ଲାଗିଲା ଗୀତ।
College.in. ଏହି ଇଣ୍ଡିପେଣ୍ଡେନ୍ସ ୱିକ୍ LG ଆପଣଙ୍କ ପାଇଁ ନେଇ ଆସିଛନ୍ତି the next generation.
ଏଲେ ଗାଡ଼ିଟା ଭଲ ଲେଖାଯାଉଛି ଆମେ।
ଏ ଗାଡ଼ିଟା?
ହଁ, ଆଣିବା।
ଆଣିବା ଆମେ।
ହଁ।
ବଢ଼ିଆ ହେଇଛି ଗାଡ଼ିଟା। ଏବେ ସାଙ୍ଗେ ସାଙ୍ଗେ ଯିବାନି କି ସେ?
ହଁ, ନା ନା।
ଆଉ?
କାଲି ରାତିରେ।
ତୋ ପାଖରେ ପଇସା ଅଛି?
ନା।
ଆଉ ଆମ ପାଖରେ ନାହିଁ। ଅଛି, ଆଣିବା।
ହଁ।
ୟେଲୋ କଲର ଗାଡ଼ିଟା ଭଲ ଦେଖାଯାଉଛି ସବୁ।
ସୁନ୍ଦର ଲେଖାଯାଉଛି।
ଦେଖିଲେ।
ସୁନ୍ଦର
କଣ ସେଟା, ଗୋ ନା ଷ୍ଟପ୍ ନା କଣ?
ରେଡ୍।
ରେଡ୍ ମାନେ ଷ୍ଟପ୍।
ଏଇଟା ନୂଆ ମଡେଲଟା ଆସିବ ବୋଧେ ମନ୍ଦିର। ଆସିଗଲେ କ୍ୟାପିଟାଲ ହସ୍ପିଟାଲ ଛକ।
ବାପା, ଫିସ୍ ଫିସ୍।
ଆସିଲେ ଖେଳିବା, ଆସିଲେ ଖେଳିବା।
ଆସିଲେ ଖେଳିବା।
ଦେଖନ୍ତୁ, ପହଞ୍ଚିଗଲେ। ଆଉ ବହୁତ ଭିଡ଼ ଅଛି ମ। ଜାଗା ନାହିଁ ସେଠି, ଖାଲି କହନ୍ତି ସେପଟେ ରଖିବ, ସେପଟେ। କୋଉଠି ରଖିବ? ଜାଗା ତ ନାହିଁ। କୋଉଠି ଆଗରେ କୋଉଠି ଜାଗା ଅଛି?
ନେଇଯିବ ତତେ।
କଣ କଣ?
ପୋଲିସ ଫୋନ କରିବ, ନେଇଯିବ ତତେ। ପାଟି କରିନା ତାକୁ।
ମୁଁ କଣ ପାଟି କଲି? ମୁଁ କହିଲି କୋଉଠି ଜାଗା ଅଛି। ଅନିଲ, ଏଠି କଣ କହୁଛୁ? ଖୁସି ଜାଣିନି ଇଏ କଣ ହଉଛି। ଗୋଟେ ଟାଟୁ ହେଇଗଲା ସାଙ୍ଗେ ସାଙ୍ଗେ ନା? କରି କରି ଗୋଟେ ନେଇଗଲେ ଭଲ ଲାଗିଲା ଟି ଭାରି ଦେଖିବ।
ତାପରେ ଶୁଣୁନା ଯେ ଦେଖିଦ ନା।
ଗୋଟେ କାଟିଛି।
ନାଇଁ। କିଛି ଆରେ ଶୁଣୁ, ଏଇଟା।
ଆର ଗୋଟେ କାଟିଲାଣି। ଆରେ ଶୁଣୁ। ପରି ସେ ଟାଟୁ କଲେ ନବାକୁ ପଡ଼ିବ, କଣ କରିବ? ହସୁଛି ସେ, ଦେଖିବୁ ଦେଖିବୁ ପରି କାଇଁ।
କାନ୍ଦୁଥିଲା ଆରେ ନା।
ହେଇଗଲା ଟାଟୁ। ଆଉ କଣ ଦରକାର? ହେଇନି, ହବ ହବ, ଆଉ ଟିକେ ମନ ମନ ବାହାରିବ ସେଇଟା ଅଟୋମେଟିକ୍ ହେଇକି ଯେଉଁଠି ଦିଆହେଇଛି। ଆଜି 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 ଗାଡ଼ି ଫାଡ଼ି ଆସୁଥିବ, ଧୀରେ ଧୀରେ ଚାଲ। ଟାଟୁ ବଢ଼ିଆ ଟାଟୁଟା ପଡ଼ିଗଲା ନା? ହେଇନି ଟାଟୁ? ହବ ହବ, କରିଦେବା, ତୁ ଚାଲେ। ସେଇଟା ଯେଉଁ ଦିଆ ହେଲାନି କି, ସେଟା ଦିଆ ହେଲା, ସେ ଅଟୋମେଟିକ୍ ଟାଟୁ ଧୀରେ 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 ସେଇଠୁ ବାହାରିବ। ହବ, ଦେଖିବୁନି ଆଉ କ'ଣ ହବନି। Finally mission complete. ପରି ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ।
ଦେଖ କ'ଣ ଅଛି, ଦେଖୁନୁ।
ମୁଁ ଜାଣିନି କଣ ଅଛି।
ଦେଖୁନୁ ଟିକେ କ'ଣ ଅଛି।
ମୁଁ ଜାଣିନି କଣ ଅଛି।
ତୁ ଜମା ଜାଣିଛୁ କି? ହଉ ତାହେଲେ ଦେଇଦେବା, ସାଠି ଦେଇଦେ।
ଏ କିଛି ନାହିଁ, ଏ ଚାଲ ଯିବା ଯିବା।
ଅଛି ଅଛି।
କାଇଁ, କାଇଁ?
କଣ ଅଛି? କିଛି ନାହିଁ, କିଛି ବାହାରୁନି।
ଏ କଣ? ତୁ କଣ?
ମୁଁ ଖାଇବିନି ଆଉ ତାହେଲେ।
ଖୋଲୁନୁ କଣ ଅଛି? ହେଁ।
କଣ ଅଛି? ପିଙ୍କ କଲର, ପିଙ୍କ କଲର ଅଛି, ଦେଖ ତୋର ପିଙ୍କ।
ନେ।
ମୋର ହ୍ୱାଇଟ୍, ମାମାର ଛୋଟଟା।
ତୁମେ ସତରେ ଖାଇବ ନା?
ନା ମ।
ମୋର କୋଉଟା? ମୋର ଏଇଟା।
ହଉ ହଉ, ଦଉଛି।
ତା ତୋର ତ ସବୁ ପିଙ୍କ ଆଉ ତାର ସବୁ ପିଙ୍କ। ତାକୁ କାର ପିଙ୍କ ଦରକାର, ଡ୍ରେସ୍ ପିଙ୍କ ଦରକାର, ଜୋତା ପିଙ୍କ ଦରକାର।
ତୁ ପିଙ୍କ କଲର ଖା।
ନା, ମୁଁ କିଛି ଖାଇବିନି।
ତୁ ପିଙ୍କ କଲର ଖା ହେଲା, ମୁଁ ପିଙ୍କ କଲର ଖାଉଛି, ବାପା ସେଇଟା ଖାଉଛି।
ମୁଁ ପିଙ୍କ ଖାଇବି।
ନା, ଆମେ ପିଙ୍କ ଖାଇବୁ।
ତୁ ନେ, ମୁଁ ଖାଇବିନି।
ତୁ ଖା।
ନା ନା ନା, ଖାଇବିନି। ଏଇଟା ଥାଉ ତୋ ପାଇଁ, ଫ୍ରିଜରେ ତୁ ଖାଇବୁ, ରଖିଦେଲୁ ଯା।
ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ ଦିଦିଙ୍କ ଘରକୁ, ସସ୍ମା ଦିଦିଙ୍କ ଘରକୁ ଯାଉଛୁ। ମାନେ ଘରକୁ ମାନେ ଘରେ ତ ସିଏ ନାହାନ୍ତି, ସେ ଗୋଟେ କାମରେ ଯାଇଛନ୍ତି, ଭାଇ ଅଛନ୍ତି ହୋଟେଲରେ। ଆଉ ମୋତେ ଟିକେ ଆଜି ତାୱା ଫିସ୍ ଫ୍ରାଏ ଖାଇବା ବହୁତ ଇଚ୍ଛା ହେଉଛି କାଇଁ, ଆଉ ଟିକେ ଦେଶୀ ଖାଦ୍ୟ ଖାଇବାକୁ ହେଲା। ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜାଗାକୁ ଗଲେ ମାନେ ବ୍ଲଗର ବେଳେବେଳେ ବନେଇ ଦିଏ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଗୋଟେ କଲା ପରେ ଆଉ ଥରେ ତ କରେନି। କିନ୍ତୁ ମୋତେ ତ ଇଚ୍ଛା ହୁଏ ନା, ମାନେ ପ୍ରାୟ ଟାଇମ୍ ହେଲା ଗୋଟେ ନଥାଏ କି ପର୍ସନାଲ୍ ଫେଭରାଇଟ୍, ଯେତେବେଳେ ମୋର ଇଚ୍ଛା ହୁଏ କେତେବେଳେ ଭଲ ଜିନିଷ ଖାଇବା ପାଇଁ, ମାନେ କ୍ୱାଲିଟି ଆଉ ତା ସହିତ ଦେଶୀ ଆଇଟମ୍ ହେଲା, ମୁଁ ଦିଦିଙ୍କ ପାଖକୁ ପଳାଏ, ସେ ଯାଇ ପୁରା ଖାଇକି ଆସେ। ଆଉ ମୋ ସାଙ୍ଗସାଥି ବି ଏବେ ମଝିରେ ଗୋଟେ ବ୍ୟାଚଲର ଫିଷ୍ଟ ହେଇଥିଲା, ଗୋଟେ ସାଙ୍ଗ ଆସିଲା, ମୁଁ ତାକୁ ଦେଲି, ପାର୍ସଲ ନେଇକି ଯାଇଥିଲି ହେଲା, ସେ ଖାଇଲା ପୁରା ଖୁସି ହେଇଗଲା, ହେଲା ବଢ଼ିଆ ହେଇଯିବ, କେବେ ଗୋଟେ ଆସିକି ଖାଇବି। ସେ ବାଙ୍ଗାଲୋର ରୁହେ, ସେ ଆସିବ ନେକ୍ସଟ ଆସିଲେ କହିଛି ଆସିବ ବୋଲି ଏଠିକି। ମାନେ ମୁଁ କ'ଣ କି ତା ପାଇଁ ପାର୍ସଲ ନେଇ ପଳେଇଥିଲି। ତ ଆମେମାନେ ଭାବିଲୁ ଯେ ପ୍ରିୟା ତୁ ତ ସାଧା ଖାଇବୁ ବୋଧେ, ତାର ସାଧା, ମୋର ଆଜି ଟିକେ ନନଭେଜ୍। ଆଉ ମୁଁ ଫୋନ୍ କରିଥିଲି, ମୁଁ କହିଲି କ'ଣ କ'ଣ ହେଇଛି ନା ଆଜି ତ ଚିକେନ୍ ହେଇଛି ଆଉ ମାଛ ତାୱା ଫିସ୍ ଫ୍ରାଏ ହେଇଛି, ଆଉ କ'ଣ ଆଇଟମ୍ ସବୁ ହେଇଥିବ। ଆଉ ତାହେଲେ ବାଡ଼େଇ ଦେଇକି ଆସିଛନ୍ତି ଏଇପଟେ ଆଉ ନା କ'ଣ, ଏଇ ପାଖରେ ତ ଆଉ ITI college ପାଖରେ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଦିଦିଙ୍କ ହୋଟେଲରେ, B2D। ଦେଖନ୍ତୁ, B2D, B2D food service.
Screen ଫ୍ରିନ୍ ପଡ଼ିଛି।
ବନ୍ଦ ଅଛି ଆଉ, ମାନେ ବନ୍ଦ ମାନେ ଷ୍ଟାର୍ଟ ହେଇନି ବୋଧେ। ଆଜି ଆମେ ଫାଷ୍ଟ ଗ୍ରାହକ। କ'ଣ କହୁଛୁ ମୋତେ?
ମୋର ତାହେଲେ ନଣ୍ଡା କରିଥାନ୍ତା।
ମୁଁ ଘରକୁ ଗଲେ ତୁ ମୋତେ ନଣ୍ଡା କରିବୁ? କାଇଁ, ମୁଁ କ'ଣ କଲି କି? ତ ଟାଟୁ କରିନି। ଆଉ ଗଲାବେଳେ ଖାଇ ଦେଇକି ତାପରେ ଯିବା ନା। ଟାଟୁ ସେ କରିବ। ଦେଖନ୍ତୁ, B2D ଆଡ୍ରେସଟା ହେଉଛି କ'ଣ, ବରବାରି ଜାଗମରା। ଚାଲ, ବଢ଼ିଆ ହେଇଗଲାଣି ଆଉ।
ଭାଇ ନମସ୍କାର, ଫାଷ୍ଟ କଷ୍ଟମର।
First customer. ଆମେ ଯେବେ ଆସିଥିଲୁ ନା, ସେତେବେଳେ ଏସି ଲାଗିନଥିଲା, ଏବେ ଏସି ଲାଗିଗଲାଣି ହେଲା। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇନି? ଛୋଟ ହୋଟେଲଟା ଭାଇ, ଶାନ୍ତିରେ ଖାଇବେ ଏଠି ହେଲା, ବଢ଼ିଆ ଲାଗେ ବସିବା ପାଇଁ ପୁରା ଏଇଭଳିଆ ସିଷ୍ଟମ୍ ସବୁ। ଦିଦିକୁ ଫୋନ୍ କରିଥିଲି, ଦିଦି କହିଲେ ତୁ ଖାଉଥା, ଆଉ ଯଦି ମୋର ଟାଇମ୍ ହେଲା ତ ମୁଁ ଆସି ପହଞ୍ଚିବି। ଆଉ ଗୋଟେ କାମରେ ଆକ୍ଚୁଆଲି ସେ ଯାଇଛନ୍ତି। ଚାଲେ, ଟାଟୁ କରିବ ସେ।
କୋଉଠି ଟାଟୁ ଅଛି ବା?
ସେ ଏମିତି ଟାଟୁ, ସେ ଆଜି ଟାଟୁ କରିକି ଆସିଛି।
କୋଉଠି?
ଭ୍ୟାକ୍ସିନ୍ ଦେବାକୁ ଯାଇଥିଲା, ଆମେ ତାକୁ କହିଛୁ ଟାଟୁଟା କରିବୁ।
ଏ ଟାଟୁ କରିଦେଇଛୁ?
ଏପଟେ ଟାଟୁ, ସେପଟେ ଟାଟୁ, ଦୁଇଟା ଟାଟୁ କରିକି ସେ ଆସିଛି ହେଲା। ନାଇଁ ନାଇଁ, ଏସି ଦରକାର ନାହିଁ, ଥଣ୍ଡା ଅଛି। ଦେଖନ୍ତୁ, ସବୁ ରୋଷେଇବାସ ଚାଲିଛି, ପୁରା ଦେଶୀ ଆଇଟମ୍ ଆମର। ଯେମିତି କହିଲି, ବଡ଼ି ଚୁରା ଚାଲିଛି, ବଡ଼ି ଚୁରା ହବ। ଏଇଟା କ'ଣ ବେସର ହବ ବୋଧେ?
ହଁ, ଛୁଇଁ ଆଳୁ ବଡ଼ି ବେସର ହବ।
ରେଡ଼ି। ଦେଖନ୍ତୁ, ଏପଟେ ହେଲା ଭଜା। ଭଜାଟା ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଏଠି ପୁରା ଦେଶୀ ଘରୋଇ ଖାଦ୍ୟ ହେଲା। ଆଉ ଏଇଟା ହେଉଛି ମୋ ଆଇଟମ୍ଟା। ଆଉ ପୁରା ମ୍ୟାରିନେସନ୍ କରି ଫ୍ରିଜରେ ଆଗରୁ ଥିଲା ବୋଧେ, ପୁରା ଥଣ୍ଡା ଅଛି, ରେଡ଼ି ଲାଗିବ।
ଟାଟୁ କରିଦେବା ବା, ଟାଟୁ କରିଦେବା ତୋର।
ଆଉ ସବୁ କ'ଣ ହେଲାଣି? ଡାଲିଟା ଟିକେ ଟାଇମ୍ ଲାଗିବ ଆଉ।
ଘୋଡ଼ା ଟାଟୁ।
ଘୋଡ଼ା ଟାଟୁ ସେ କରିବ। ଭାଇ ଆମର ହୁଅନ୍ତି ମାଷ୍ଟର ସେଫ୍। ଭାଇ ସକାଳୁ ପୁରା ଆସିକିରି ସବୁ କାମ ତାଙ୍କର ବ୍ୟସ୍ତ।
ଲେଟ୍ ହେଇଗଲା, ମେଡିକାଲ କାମ ଥିଲା।
ହଁ, ଏବେ ଆଉ ରାତିରେ ଖୋଲା ହଉନି ନା କି ଏ ମେଡ଼ିକାଲ ଯୋଗୁଁ? ହଉଛି।
ଖୋଲା ହଉଛି ଏଠୁ ମେଡିକାଲ।
ହଁ।
ସେଠୁ ଇଆଡ଼େ।
ଏପଟ ସେପଟ ହେବାକୁ ପଡ଼ିବ, କ'ଣ କରିବା।
ନହେଲେ ତେଣୁ ରୋଷେଇ ସରିଲାଣି।
ଆଜି ସାଧାର ଆଇଟମ୍ କ'ଣ?
ସାଧାରେ ବା ପନିର ହବ, ଏବେ ଆସିବ। ଛୁଇଁ ଆଳୁ ବଡ଼ି ବେସର, ଭଜା, ବଡ଼ି ଚୁରା।
ଆଉ ଆଇଁଷରେ ଚିକେନ?
ଚିକେନ, ମାଛ ତାୱା ଫ୍ରାଏ, ଚିକେନ ଭଜା।
ଚିକେନ ଭଜା ବି ହବ?
ହଁ।
ଚିକେନ ଭଜାଟା ଆଜି ଖାଇବା। ଆଜ୍ଞା।
ମାମୁଁକୁ କହିବି ଟିଭିରେ ଦେଖିଛ, ଇଏ ସେ କୁହ।
ମାମୁଁ ଭାଇ ନମସ୍କାର।
ଚିହ୍ନିଲ କିଏ?
ନମସ୍କାର।
ତମ ଘର ପାଖକୁ ଆସିଲେଣି, ତମେ ଜାଣିନ, ଆମେ ଦୂରରୁ ଆସିକି ଦେଖିଲୁ କିଏ ସେ।
ଏ ଯୋଉ ମଟନ ଖାଆନ୍ତି।
ଏବେ ରିସେଣ୍ଟଲି
ଏବେ ଗୋଟେ ବଡ଼ ଜିନିଷଟେ କରିଥିଲେ।
ମନ ଯଦି ଖୋଲିଛନ୍ତି ଏଇଠି।
ମଟନ ଫଟନ ତ ସମସ୍ତେ
କଙ୍କଡ଼ା ବିରିୟାନୀ।
କିନ୍ତୁ ସମସ୍ତେ ଗୋଟେ ମତେ ଆପଣ ଦି ଜଣଙ୍କର ବ୍ଲଗଟା ଆଉ ଭଲ ଲାଗେ।
ଯାହା ହଉ, ଧନ୍ୟବାଦ। ଚାଲ ବସ, ଲେଟ୍ କରନା, ଭୋକ ଜୋରସେ ଲାଗିଲାଣି। ତା ହାତଟା ବି ବିନ୍ଧୁଛି ନା, କାନ୍ଦୁଛି ଏବେ। ତା ହାତ ବିନ୍ଧିବା ଷ୍ଟାର୍ଟ ହବ। ଏପଟା ହବନି, ସେ ବାମପଟା। ବାମପଟା ବିନ୍ଧୁଛି ନା? ନା ଥାଉ, ଖାଇଦେଇ ସାଙ୍ଗେ ସାଙ୍ଗେ ପଳେଇବା ଆଉ। ତା ମେଡ଼ିସିନଟା ଦେଇଥିଲୁ, ଜ୍ୱର ମେଡ଼ିସିନଟା?
ଦିଆହେଇଛି। ଆଉ ଖାଇଲେ 6 ଘଣ୍ଟା ପରେ 8 ଘଣ୍ଟା କହୁଛନ୍ତି, 6 ଘଣ୍ଟା ପରେ ଦିଆଯିବ।
ତାୱା ଫିସ୍ ଫ୍ରାଏ ପୁରା ଗରମ ଗରମ। ଚିକେନଟା ଚାଲିଛି ରେ, ହେଇନି। ଚିକେନ ଭଜାଟା ଭାରି ଖାଇ ଇଚ୍ଛା ଅଛି, ଦେଖିବା ପଇସା ଗୋଟେ ବନେଇଦେବା ଲାଷ୍ଟ। ମାନେ ପଛରେ ଭିଡ଼ ହେଇଗଲାଣି। ଟିକେ ବଡ଼ ଜାଗା ହେଲା ଆହୁରି ବଢ଼ିଆ ଲାଗିବ ଖାଇବା। ପୁରା ଘରେ ହିଁ ଖାଇବା ହେଲା, ପ୍ରିପାରେସନ୍ ପୁରା ଘରେ ହିଁ। ଫାଇନାଲି ଆସିଗଲା। ଏ ତାର ସାଧା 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 ଏକ୍ସଟ୍ରା ପନିରଟା। ଏ ଧୀରେ ଧୀରେ, ଭୋକ ପ୍ରବଳ ବୋଧେ।
ଛୁଆ ଖାଇବ।
ଦେଖନ୍ତୁ, ଏଇଟା ସାଧା ବେଳଟା ଆଜି ଏସବୁ ଆଇଟମ୍ ହେଇଥିଲା ଆଉ।
ପରି କ'ଣ ଉଠିଗଲାଣି।
ପରେ ଟିକେ ଲଙ୍କା ଲେମ୍ବୁ ବାଡ଼ି ଦେବ ନା ସେ ତାର ଏଇସବୁ କାମ। ପନିରଟା ଖାଇବା, ପନିରଟା କେମିତି ଅଛି? ପୁରା ଗରମ ଗରମ।
ଭାଇ ବେକାର।
ବଢ଼ିଆ ପନିରଟା। ଓହୋ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଓହୋ, ପରେ ଦେଖ, ଏଇଟା ଦେଖ, ତାୱା ଫିସ୍ ଫ୍ରାଏ 2 ପିସ୍, ପୁରା ଭାକୁର। ଆହ, କଷ। ତା ସହିତ ମିଲ୍ ଆଉ। ଆରେ ହେ ପନିର ମୋତେ ଏକ୍ସଟ୍ରା ଗୋଟେ ଦେଇଦିଅନ୍ତି, ପରି ଖାଇଦେବ। ନାଇଁ ନାଇଁ, ସାଡ଼ୁ ପନିରଟା ନେଇଯା ସାଡ଼ୁ। ମୁଁ ଖାଇବି, ପରେ ଖାଇବି, ଦବୁ ମୋତେ, ନେଇଯା। ଅଇଁଠା ହେଇଯିବ, ତୁ ପୁଣି ଖାଇବୁନି। ଲେଟ୍ ନାଇଁ, ପୁରା ଉଡେଇବା। ଓ, କ'ଣ ହେଇଛି ମୋ ଭଜାଟା? ଫ୍ରାଏ ଫ୍ରାଏ
ହେଇଛି।
ଖାଇବୁ? ହଁ, ମିଳିଲା ମସଲାଟା ମ୍ୟାରିନେଟ୍ ହେଇକି ପୁରା ରାତିରୁ ଅଛି ଏଇଟା ପୁରା, ମାନେ ଥଣ୍ଡା ଲାଗୁଥିଲା ହାତକୁ। ବୋବା ହେଲା। ଆଉ କ'ଣ କହିବି ଖାଇବା ବିଷୟରେ, ଦେଖିଲେ ଜାଣିପାରୁଥିବେ ଆଉ।
ଛୁଇଁ ତରକାରୀଟା ବଢ଼ିଆ ଲାଗୁଛି।
ଛୁଇଁରେ ବଟି ଫଟି ପଡ଼ିକି ପୁରା। ଆକୁ କୁହନ୍ତି ଦେଶୀ ଖାଇବା। ଚିକେନ୍ ଭଜାଟା ଖାଇକି ଯା।
ହଁ, ତମେ ଖାଅ।
ହଁ, ତୁ ତ ଖାଇବୁନି ଆଉ। ନେଲୁ ନେଲୁ। ମନାହାନ୍ତି ହାତ କାଟୁଛୁ ନା? ପରି ତଳେ ବସ ପଡ଼, ତଳେ ବସ ପଡ଼। ସବୁ କିଛି ବଢ଼ିଆ ହେଇଛି। ଦେଖନ୍ତୁ, ଫାଇନାଲ୍ ଆସିଲା ଚିକେନ୍ ଭଜା। ଏଠି ମଟନ୍ ଭଜା ବି ମିଳେ, ଆজ ତ ମଟନ୍ ହେଇନି। ଦେଖନ୍ତୁ, ଏଇଟା ଚିକେନ୍ ଭଜା। ସେଟା ତ ଭଜା ହେଇକି ଦିଆଯାଇଛି, ପୁରା ଭଜା ଭଳିଆ ଦେଖାଯାଉଛି। ହେଭି ରସୁଣ, ଭୃଷଙ୍ଗ ପତ୍ର ସବୁ କିଛି ପଡ଼ିଛି ଆଉ। ବାহ, ରେଡ଼ି ପୁରା।
ଏଇ।
କେତେ ବଢ଼ିଆ ଦେଖନ୍ତୁ ହେଇଯାଇଛି ଭିତରେ, ଦେଖିଲ? ଓ ଓ ହେଇଛି ମ। ପୁରା ୟୁନିକ୍। ଗରମ ଗରମ କ'ଣ ଲାଗୁଛି ମ। ଏଇଟା ଚୋବାଇ ମଜା ଲାଗୁଛି।
ଖାଉନି। ନବା ନବା, କାଟିବ।
ଏ ଜିନିଷଟା ମୁଁ ଖାଇବି ଖାଇବି ବୋଲି ବହୁତ ଥର ଆସିକି ମୁଁ ଖାଇନି ଚିକେନ୍ ମଟନ୍ ଭଜା। ଆଜି ଫାର୍ଷ୍ଟ ଟାଇମ୍। ମଟନ୍ ତ ଆଜି ଖାଇବିନି, ଚିକେନଟା ଖାଇଛି ଆଉ। ମାନେ ମଟନ୍ ଖାଇଛି, ମଟନ୍ ଭଜାଟା ଖାଇନଥିଲି। ଆଜି ଚିକେନ୍ ଭଜାଟା ହେଇଗଲା ଭାଇ। ପୁରା ଫ୍ଲେଭର ଭାଇ, ଦେଖୁଛନ୍ତି କେମିତି ହେଇଛି। ରାଗ ବି ଟିକେ ବଢ଼ିଯିବ। ମହୁ ପୁରା, ଏଟା ପୁରା ଚାଖଣ ଆଇଟମଟା। ଏ ଜିନିଷଟା କେହି ମିସ୍ କରିବେନି ଯଦି ଏଠି ଆସୁଛନ୍ତି ତ। ପୁରା ମୋବାଇଲରେ ଖାଇବାଟା ହେଲା। କେମିତି ଲାଗିଲା କଣ? କଣ କହିବି, ଆମେ ତ ସବୁବେଳେ ତ ଆସି ଖାଉଛୁ ଆଉ। କିନ୍ତୁ ଚିକେନ ଭଜା ମୁଁ ଖାଇନଥିଲି ଭାଇ। ଚିକେନ ଭଜା ତ ଆପଣ କେବେ ମିସ୍ କରନ୍ତୁ ହେଲା, ପୁରା ୟୁନିକ୍ ହେଲା ଭାଇ। କ'ଣ ଲାଗିଲା
ମୁଁ ତ ଖାଇନି, କିନ୍ତୁ ଦେଖିକି ଲାଗିଲା ବହୁତ ବଢିଆ।
ଆଉ ଥରେ ଆସେ, ମୁଁ ଆଉ ଗୋଟେ ହାଫ୍ ଖାଇଥାନ୍ତି, ମୁଁ ଖାଲି ଆଜି ରହିଗଲି।
କାହିଁକି ଲୋ?
ମୁଁ କହିଲି କାଳେ ମନ୍ଦ କରିବୁ, ଆଉ ଥରେ ଆସିଲେ ମିଶି ଖାଏନି।
ମୁଁ କାହିଁ ମନ୍ଦ?
ତ ସେମାନେ ଆଜି ଏ ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିଥିବ କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିବା ଭୁଲିବେନି। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଆପଣମାନଙ୍କୁ welcome. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ।
ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।